ମା ସମଲେଇ ପ୍ରକଳ୍ପ ପାଇଁ ବଲାଙ୍ଗୀରରେ ପହଞ୍ଚିଲା ନିମନ୍ତ୍ରଣ ପତ୍ର। ଆସନ୍ତା 27 ତାରିଖରେ ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଗତ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ଏହାପରେ ମା ସମଲେଇ ମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ। ଏଥିପାଇଁ ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଏହି ଉପଲକ୍ଷେ ପୀଠ ତରଫରୁ ବଲାଙ୍ଗୀରର 10ଟି ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ଏହି ଉତ୍ସବ ପାଇଁ ବଲାଙ୍ଗୀରର ତୁଷରା, ଲୋଇସିଂହା, ପାଟଣାଗଡ଼, ସାଲେଭଟା, ଭାଲେରର ସମଲେଶ୍ୱରୀ ମନ୍ଦିର, ବଲାଙ୍ଗୀର ଏବଂ ପାଟଣାଗଡ଼ର ପାଟଣେଶ୍ୱରୀ ମନ୍ଦିର, ଜରାସିଂହାର ପାଟଖଣ୍ଡା ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ଏହି ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ସମୁଦାୟ 137ଟି ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ତେବେ ବଲାଙ୍ଗୀରର ନିମନ୍ତ୍ରିତ ମନ୍ଦିରମାନଙ୍କର ପୂଜାରୀ ଓ ପ୍ରତିନିଧିମାନେ ଏହି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଦିନ ମା ସମଲେଇଙ୍କ ମନ୍ଦିରକୁ ଯାଇ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ। ନିମନ୍ତ୍ରଣ ପତ୍ର ଆସିବା ପରେ ପ୍ରଥମେ ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ଆୟୋଜନ ପୂର୍ବକ ସମ୍ବଲପୁରରୁ ଆସିଥିବା ସେବାୟତ ତଥା ଅଧିକାରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ପାରମ୍ପରିକ ସଂକୀର୍ତ୍ତନ ତାଳେ ତାଳେ ସେମାନଙ୍କୁ ପାଛୋଟି ନିଆଯାଇଥିଲା। ନିମନ୍ତ୍ରଣ ଦେବାକୁ ଆସିଥିବା ଦଳ ଧର୍ମସ୍ଥଳୀର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏହି ନିମନ୍ତ୍ରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରଣ ପାଇଁ ସମ୍ବଲପୁରରୁ 2 ଜଣ ଲେଖାଏଁ ପୂଜକ ଓ ଜଣେ ଟ୍ରଷ୍ଟି ଓ ସରକାରୀ ଅଧିକାରୀଙ୍କୁ ନେଇ 5ଟି ଦଳ ଗଠିତ ହୋଇଛି। ସେମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି। ସେହି ଆଧାରରେ ବଲାଙ୍ଗୀରକୁ ଟ୍ରଷ୍ଟି ପ୍ରଫୁଲ୍ଲ ହୋତା, ପୂଜକ ବୀରେନ୍ଦ୍ର ରାୟ ଏବଂ ସୁଧୀର ରାୟ ଓ ଡେପୁଟି କଲେକ୍ଟର ସଜତ ମାର୍କେଙ୍କ ଦଳ ଗସ୍ତ କରିଛି। ସେହି ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ଦେଶ୍ରୀ ଆଜି ସମ୍ବଲପୁରରୁ ସମ୍ବଲପୁର ମା ସମଲେଶ୍ୱରୀଙ୍କର ସେବାୟତ ଆଉ ଟ୍ରଷ୍ଟିର କିଛି ମେମ୍ବର ଆସିକରି ନିମନ୍ତ୍ରଣ ଦେଇ ଆସିଛନ୍। ପ୍ରତ୍ୟେକ ମନ୍ଦିରକେ ଯାଇକରି ନିମନ୍ତ୍ରଣ କରୁଛନ୍। ତାର ଉନ୍ନତିକରଣ ଶୁଭ ମୁହୂର୍ତ୍ତର ବେଳା ଆସିଯାଇଛେ। ସେ ଶୁଭ ମୁହୂର୍ତ୍ତରେ ନିମନ୍ତ୍ରଣ କରିଛନ୍। 28 ତାରିଖ ହେବାକେ ଯାଉଛେ। ସେଥିର୍ଲାଗି ସମସ୍ତଙ୍କର ଯୋଗଦାନରେ ମା ସମଲେଶ୍ୱରୀଙ୍କର ପୀଠର କିଭଳିଆ ମାଆଙ୍କର ନୀତିକ୍ଳାନ୍ତି ପୂଜା ସେବାର ଉନ୍ନତି ହେବ, ସେ ଦୃଷ୍ଟିକୋଣରୁ ଆଜି ସମସ୍ତେ ଆଗେ ପଡ଼ିଛନ୍। ଜୟ ମା ସମଲେଶ୍ୱରୀ।
ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ପୂଜକ ସୁଧୀର କୁମାର ରାୟ। ଏଇଟା ତ ଆମର ଯେଉଁ ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିର, ତାଙ୍କର ପ୍ରକଳ୍ପ ଲାଗି ବହୁତ ବଡ଼ ପ୍ରକଳ୍ପ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ପୁରା ସବୁ ଆମ ପଶ୍ଚିମ ଓଡ଼ିଶାରେ ସବୁ ମନ୍ଦିରକୁ ପ୍ରକଳ୍ପ ଚାଲିଛି। ଆମ ଯେଉଁ ମନ୍ଦିରର ଆମର ଯେଉଁ ସରକାର ଅଛନ୍ତି, ଯେଉଁ ପ୍ରକଳ୍ପ ନୂଆ ରୂପ ଦେଇଛନ୍ତି, ସେଥିପାଇଁ ଆମେ ସବୁ ପୁରା ଓଡ଼ିଶାବାସୀ ଯେତେ ବି ଦେବୀ ଦେବତା ଅଛନ୍ତି, ତାଙ୍କ ସମସ୍ତ ନିମନ୍ତ୍ରଣ ହେଇଛି। ଆଜି ଆପଣଙ୍କର ବଲାଙ୍ଗୀରରେ ଆମର ଥିଲା ମା ସମଲେଶ୍ୱର ପାଖରେ ନିମନ୍ତ୍ରଣ କରିବାକୁ। ସେଥିପାଇଁ ସବୁ ଆପଣଙ୍କର ବଲାଙ୍ଗୀରବାସୀଙ୍କୁ, ପୂଜକ, ଆପଣଙ୍କର ଯେଉଁ ଭକ୍ତମାନେ ଯେଉଁ ବଲାଙ୍ଗୀର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବା ଆସିବା, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛୁ ଯେ ଆପଣମାନେ କେମିତି ବଲାଙ୍ଗୀରବାସୀ ସମସ୍ତେ ସମଲେଇ ମାଆଙ୍କୁ ଯାଇକରି ନୂଆ ରୂପ ମାଆଙ୍କର ଆଶୀର୍ବାଦ ନେଇକରି ଆସିବା, ସେଇଟା ଆମ ମନୋକାମନା ନେଇକରି ଆମେ ସମ୍ବଲପୁର ବାହାରିଛୁ ଆପଣଙ୍କର ବଲାଙ୍ଗୀର ପାଇଁ।
ଜୟ ଶଙ୍କର। ଆଉ ଗୋଟେ ଖୁସି ଅନୁଭୂତ ଅଛି ଯେ ଆଜି ଆମକୁ ସମଲେଇ ପ୍ରକଳ୍ପ ଯେନ୍ଟାକି ଗୋଟେ ବିରାଟ ପ୍ରୋଜେକ୍ଟ ଚାଲିଛି, ଆଉ ଏଟା ସରକାରଙ୍କ ଦ୍ୱାରା ଗୋଟେ ତାର ପୁନରୁଦ୍ଧାର କରାଯାଉଛି। ଆଉ ଇନକେ ସମସ୍ତେ ଆମର ଯେନ୍ ପୂଜାରୀ ମାନେ ଅଛନ୍, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବାର ଲାଗି ସମସ୍ତେ ନିମନ୍ତ୍ରଣ କରାଯାଉଛି। ସେଟା ଗୋଟେ ସୁପଦକ୍ଷେପ।
ଆପଣମାନେ ଜାଣିଥିବେ ଯେ ମା ସମଲେଇ ସମ୍ବଲପୁର ଅଛି, ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ 27 ତାରିଖ ଦିନ ତାର ଉତ୍ଥାନ ଇନାଗୁରେସନ୍ ରଖାହେଇଛି। ତ ସେଥିପାଇଁ ସମଲେଇ ମନ୍ଦିରରୁ ପୂଜକ ବୃନ୍ଦ ସବୁ ଆସିଛନ୍ତି। ଆମ ଜିଲ୍ଲାର 10ଟି ମନ୍ଦିରର ପୂଜକ ଏବଂ ତାଙ୍କର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ସେ ଇନଭିଟେସନ୍ ଦେବା ପାଇଁ ଆସିଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।